ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଗତକାଲି ସନ୍ଧ୍ୟାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅପମାନଜନକ ମନ୍ତବ୍ୟକୁ କଠୋର ଭାବେ ପ୍ରତିବାଦ କରାଯାଇଛି। ଦେବଗଡ଼ ବିଧାୟକ ରୋମାଂଚ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନରେ ବିଜେଡି କର୍ମୀମାନେ ସ୍ଥାନୀୟ ଗୋପବନ୍ଧୁ ଛକରେ ଏକତ୍ରିତ ହୋଇ ସାଂସଦ ନିଶିକାନ୍ତ ଦୁବେଙ୍କ କୁଶପୁତଳିକା ଦାହ କରିଥିଲେ। ଏ ଘଟଣାକୁ ନେଇ ଜିଲ୍ଲାରେ ରାଜନୈତିକ ପରିବେଶ ସରଗରମ ହୋଇଯାଇଛି। ବିଜେପି ସାଂସଦଙ୍କ ଏଭଳି ମନ୍ତବ୍ୟକୁ ସାରା ଦେଶରେ ନିନ୍ଦା କରାଯାଉଥିବା ବେଳେ ତାଙ୍କ ନିଜ ଦଳର କିଛି ନେତାମାନେ ମଧ୍ୟ ଏହାକୁ ଅସ୍ୱୀକାର କରିଥିବା ସୂଚନା ମିଳିଛି। ଏହା ପରିପ୍ରେକ୍ଷୀରେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଜେଡି ଦାବି ଉଠାଇଛି। ଏହି ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେଡି ଯୁବ ସଭାପତି ପ୍ରତାପ ଦେବ, ଛାତ୍ର ସଭାପତି ଭବାନୀଶଙ୍କର ସାହୁ, ନଗର ସଭାପତି ଚନ୍ଦ୍ରଶେଖର ଭୁକ୍ତାଙ୍କ ସହ ବିଭୂତି ଗଙ୍ଗଦେବ, ସଞ୍ଜିବ ଶତପଥି, କୃତାର୍ଥ ସାହୁ, ରୂପକ ମାଝୀ, କାମାକ୍ଷା ଗଙ୍ଗଦେବ, ସୁଜାତା ପ୍ରଧାନ, ସମୀର ପ୍ରଧାନ, ମନୋଜ ପ୍ରଧାନ, ମାନସ ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆଁ।